ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ହରିହର କାନୁନଗୋ। ଡକ୍ଟର କାନୁନଗୋ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଅପେକ୍ଷାର ଅନ୍ତ, ଶହ ଶହ ବର୍ଷର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଯେଉଁ ବହୁ ପ୍ରତୀକ୍ଷିତ ଶ୍ରୀ ରାମ ମନ୍ଦିର ନିର୍ମାଣ ହେବ, ତା ପାଇଁ ଆଜି ଭୂମି ପୂଜା ହେବାକୁ ଯାଉଛି ଏବଂ ସାରା ଦେଶରେ ବର୍ତ୍ତମାନ ଗୋଟେ ଭକ୍ତିମୟ ପରିବେଶ, ରାମମୟ ପରିବେଶ ବର୍ତ୍ତମାନ ଉପୁଜିଛି ଏବଂ ଏଥିପାଇଁ ଯେଉଁ ପ୍ରସ୍ତୁତି କରାଯାଇଛି, ସବୁଆଡ଼େ ଚାଲିଛି ଭଜନ କୀର୍ତ୍ତନ, ଅଯୋଧ୍ୟା ନଗରୀକୁ ସଜାଯାଇଛି, ଦୀପାବଳି ଭଳି ଗୋଟେ ମାହୋଲ ସୃଷ୍ଟି ହୋଇଛି ସବୁଆଡ଼େ। ଭୂମି ପୂଜନ ପାଇଁ ରୂପା ଇଟାର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ଲଡୁର ବ୍ୟବସ୍ଥା କରାଯାଇଛି, ସେଠାରେ ବଣ୍ଟାଯିବ। ଏ ସବୁ ପ୍ରକାର ଭବ୍ୟ ସମାରୋହ ପାଇଁ ଯେଉଁଭଳି ଭାବରେ ଗୋଟେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଉଛି, ୟାକୁ ନେଇ ଆପଣଙ୍କର କ'ଣ ରହିବ ମତ, ଡକ୍ଟର କାନୁନଗୋ?
ନମସ୍କାର, ଜୟ ଶ୍ରୀରାମ। ଆଜି ଗୋଟେ ଶୁଭ ଦିନ, ମଙ୍ଗଳ ଦିନ। ତେଣୁ ଶୁଭ ଆଉ ମଙ୍ଗଳର ପ୍ରତୀକ ହେଉଛନ୍ତି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ତେଣୁ ଭଗବାନଙ୍କର ମୋତେ ଲାଗୁଛି ସତେ ଏମିତି ଆଜି ସେ ଜନ୍ମ ହେଉଛନ୍ତି। ତାଙ୍କର ଜନ୍ମଭୂମି ଅଯୋଧ୍ୟା, ତ୍ରେତୟା ଯୁଗରେ ସେ ଜନ୍ମ ହୋଇଥିଲେ ଏବଂ ଚରୁଅର୍ଣ୍ଣରୁ, ଯଜ୍ଞର ଚରୁଅର୍ଣ୍ଣରୁ ଜନ୍ମ ହୋଇଥିଲେ ଏବଂ ଗୋଟେ ଋଷିଙ୍କର କୃପା, ଜନ୍ମ ହଉ ହଉ ଋଷିଙ୍କର କୃପା ଆଶୀର୍ବାଦ ଲାଭ କରିଥିଲେ ଏବଂ ଯାହାଙ୍କୁ ସେ ବିବାହ କଲେ ଧର୍ମପତ୍ନୀ ରୂପରେ, ସେ ହେଉଛନ୍ତି ଧରିତ୍ରୀ ମାତାଙ୍କର ଜଣେ କନ୍ୟା, ସିଆରାମ ବୋଲି ଆମେ କହୁଛେ। ଏବଂ ଗୋଟିଏ ପଟରେ ଋଷି, ଆଉ ଗୋଟିଏ ପଟରେ କୃଷି, ଜୀବନ ଏବଂ ଜୀବିକା। ତେଣୁ ଜନ୍ମ ମୃତ୍ୟୁର ଦୁଇଟି ନିଆଁରେ ଆତଯାତ ମଣିଷ ଉପରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ପ୍ରଭାବ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କେତେ ମଣିଷର ଚିନ୍ତା ଚେତନାକୁ ଆଚ୍ଛାଦିତ କରିଛି, ପ୍ରଭାବିତ କରିଛି। ଆଜି ଯୁଗରେ, କଳି ଯୁଗରେ, କଳିହତ ମାନବ ମନରେ ଭଗବାନ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପ୍ରଭାବ ରକ୍ତମାଂସ ଶିରା ପ୍ରଶିରା ଭିତରେ କେମିତି ଅନୁପ୍ରବେଶ କରିଛି, ଆଜି ଶ୍ରଦ୍ଧାଳୁ ଭକ୍ତମାନେ ଅନୁଭବ କରିପାରିବେ। ଆଜି ସମଗ୍ର ଭାରତବର୍ଷ, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଆସାମ ଠାରୁ ଆପଣଙ୍କର ଓଡ଼ିଶା ଏବଂ ଆନ୍ଧ୍ର ତାମିଲନାଡ଼ୁ ପର୍ଯ୍ୟନ୍ତ, ସମଗ୍ର ପୂର୍ବ, ଉତ୍ତର, ଦକ୍ଷିଣ, ପଶ୍ଚିମ ଭାରତର ଲୋକଙ୍କ ଉପରେ ଯେଉଁ ଆଦର୍ଶର ପ୍ରଭାବ, ବ୍ୟକ୍ତିତ୍ୱର ପ୍ରଭାବ, ମର୍ଯ୍ୟାଦାର ପ୍ରଭାବ, ସମ୍ମାନର ପ୍ରଭାବ କିଭଳି ପଡ଼ୁଛି, ତାହା ଅନୁଭବ କଲେ ହିଁ ଜାଣିପାରିବେ। ତେଣୁ ଆଜି ଯେଉଁ ଲଡ଼ୁ ପ୍ରସ୍ତୁତ ହେଉଛି, ଆପଣ ଯେଉଁମାନେ କଳିଙ୍ଗ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ଯେଉଁ ଲଡ଼ୁ ତିଆରି ହେଉଛି, ଲଡ଼ୁ ହେଉଛି ଶୁଭର ପ୍ରତୀକ। ଶୁଭ କାର୍ଯ୍ୟରେ, ବିବାହ ବ୍ରତ ଭଳି ଶୁଭ କାର୍ଯ୍ୟରେ ଲଡ଼ୁ ଦିଆଯାଏ। ଲଡ଼ୁଟା ହେଉଛି ଗୋଟେ ଶୁଭର ପ୍ରତୀକ। ଏବଂ ଆଜି ଯେଉଁ ଭୂମି ପୂଜନ ହେଉଛି, ବାସ୍ତୁ ପୂଜା କରାଯାଉଛି, ମନ୍ଦିର ନିର୍ମାଣ ପାଇଁ ଯେଉଁ ଭିତ୍ତିଭୂମି ଆଜି ଶୁଭ ସଂକଳ୍ପ ଭିତରେ, ହୋମ ଯାଗଯଜ୍ଞ ଭିତରେ ଯେଉଁ କରାଯାଉଛି, ଇଏ ଅତୀବ ଆକର୍ଷଣୀୟ, ଅତୀବ ଶୁଭ ମଙ୍ଗଳଦାୟକ। ଏବଂ ପରିବାର ଭିତରେ ଯେମିତି ଏ କରୋନା ରୂପକ ମହାମାରୀ ବ୍ୟାଧି ଦୂର ହୋଇକିରି ପରିବାର ବୈକୁଣ୍ଠ ଭଳି ହସି ଉଠିବ, ଭାରତବର୍ଷ ସେଇ ରାମଙ୍କର, ଶ୍ରୀରାମଙ୍କର ଆଶୀର୍ବାଦରେ ଯେଉଁ ବୈଶତ୍ରୁମାନଙ୍କର ଯେଉଁ ଖରାପ ପ୍ରଭାବ ରହିଛି, ତାହା ନିଶ୍ଚିତ ଭାବରେ ଦୂର ହେବ। ଅଖଣ୍ଡ ଭାରତବର୍ଷ ସମଗ୍ର ବିଶ୍ୱରେ ନିଜର ପ୍ରଭାବ ପ୍ରତିପତ୍ତି ପ୍ରତିଷ୍ଠା କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଭାରତବର୍ଷରେ ଆଜି ଯେଉଁ ବହୁ ପ୍ରତୀକ୍ଷିତ ଯେଉଁ ଐତିହାସିକ ମୁହୂର୍ତ୍ତ, ଯେଉଁ ଶୁଭ ମଙ୍ଗଳର ମୁହୂର୍ତ୍ତ ଆଜି ଦିନରେ ସୃଷ୍ଟି ହେଇଛି, ତା ଆଗାମୀ ଦିନରେ ଭାରତବର୍ଷକୁ ଏକ ନୂତନ ଆଧ୍ୟାତ୍ମିକ ଚେତନାର ଉତ୍ତରଣ ନିମନ୍ତେ ଗୋଟେ ଦିଶା ଦେଖେଇବ, ଗୋଟେ ବାଟ ଦେଖେଇବ। ଇଏ ହେଉଛି ମୋର ବିଶ୍ୱାସ। ଆଜି ମୋର ଅନୁଭବ ହେଉଛି ଯେ ଆଜି ସମଗ୍ର ଭାରତୀୟ
ଯେଭଳି ଆପଣ କହୁଛନ୍ତି, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ, ସାରା ଭାରତ ବର୍ତ୍ତମାନ ଏକ ହୋଇଛି ଏବଂ ସମସ୍ତଙ୍କର ସେ ଗୋଟିଏ ଆଶା, ଖୁବ୍ ଶୀଘ୍ର ଆରମ୍ଭ ହେବ ଏଇ ନିର୍ମାଣ କାମ, ରାମ ମନ୍ଦିର ନିର୍ମାଣ କାମ, ଏବଂ ଖୁବ୍ ଶୀଘ୍ର ଅନ୍ତ ହେବ ଏବଂ ତାପରେ ଅଯୋଧ୍ୟାରେ ରାମ ଜନ୍ମଭୂମିରେ ରାମ ମନ୍ଦିରରେ ପୂଜା ପାଠ ମଧ୍ୟ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଡକ୍ଟର କାନୁନଗୋ ଆମ ସହିତ ଆଲୋଚନା କରିଥିବାରୁ। ଅପେକ୍ଷାର ଅନ୍ତ ହେବାକୁ ଯାଉଛି, ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିରର ହେବ ନିର୍ମାଣ, ସେଥିପାଇଁ ଆଜି ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ଏବଂ ସେ ଐତିହାସିକ ମୁହୂର୍ତ୍ତକୁ ସାରା ଦେଶ ଆଜି ଅପେକ୍ଷା କରି ରହିଛି ଏବଂ ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଛି। ରୂପା ଇଟାରେ ଶିଳାନ୍ୟାସ ହେବ, ରୂପା ପାନର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନଙ୍କୁ ଏହି ଭବ୍ୟ ସମାରୋହ ଅଭିମୁଖେ ବିକାନେରୀ ଲଡୁ ମଧ୍ୟ ବଣ୍ଟନ କରାଯିବ। ଏହି ଭବ୍ୟ ସମାରୋହ କରାଯାଇଛି ଏବଂ କୋଭିଡ କଟକଣା ଭିତରେ ଏଇ ଯେଉଁ ଆୟୋଜନ କରାଯାଇଛି, ଏହା ସମଗ୍ର ଦେଶକୁ ବର୍ତ୍ତମାନ ଏକ କରିଛି ଏବଂ ନୂଆ ଆଶା ମଧ୍ୟ ସଞ୍ଚାର କରିଛି ଏ ମହାମାରୀ ସମୟରେ।